ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ହିଂସା ଆଉ ନିର୍ବାଚନୀ ହିଂସାକୁ ନେଇ ହଟଚମଟ, ଗିରଫଦାରୀ, ହୋହଲ୍ଲା। ଫ୍ଲାଇଂ ସ୍କ୍ୱାଡ ଓ ମାଜିଷ୍ଟ୍ରେଟକୁ ଆକ୍ରମଣ କରି ଜେଲ୍ ଯିବାକୁ ପଡ଼ିଛି ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ। ଆନନ୍ଦପୁରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ। ଭୁବନେଶ୍ୱର ମଧ୍ୟ ଆସନର ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କୁ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସବୁ ରାଜନୈତିକ ଦଳ।
ଅଡୁଆରେ ପିପିଲି ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ। ମହାରଥୀଙ୍କୁ ମହଙ୍ଗା ପଡ଼ିଛି ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ। ପିପିଲି ଥାନାରେ ଜେରା ପରେ ମହାରଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରବିବାର ରାତିରେ ନିର୍ବାଚନ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ମହାରଥୀଙ୍କ ଫାର୍ମ ହାଉସ୍ରେ କରିଥିଲେ ରେଡ୍। ଯାଞ୍ଚରେ ସହଯୋଗ କରିବା ପରିବର୍ତ୍ତେ ମହାରଥୀ ଓ ତାଙ୍କ ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବିନାରାୟଣ। ମହାରଥୀଙ୍କୁ ଗିରଫ କରି 24 ଘଣ୍ଟା ଭିତରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଏସ୍ପି କହିଛନ୍ତି, ଆକ୍ରମଣ ନେଇ ଯଥେଷ୍ଟ ପ୍ରମାଣ ରହିଛି। କିନ୍ତୁ ଗିରଫ ହେବା ପୂର୍ବରୁ ସୋସିଆଲ ମିଡିଆରେ ମହାରଥୀ ସଫେଇ ଦେଇ କହିଛନ୍ତି, ଆକ୍ରମଣରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଦଫା ଗୁଡ଼ିକ 147, 148, 188, 294, 341, 353, 333, 171B, 506, 307, 149 ଏବଂ 123 ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟର ଦଫା ଗୁଡ଼ିକ ଲାଗି।
ତାଙ୍କ ସହିତ ତାଙ୍କର ବଚସା ହେଲା, ଠେଲାପେଲା ହେଲା, ଯାହାର ଫଳସ୍ୱରୂପ ମୁଁ ଆଜି ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏଭଳି ପରିସ୍ଥିତିରେ ଆମ ଦଳ କିମ୍ବା ମୁଁ ସମ୍ପୃକ୍ତ।
ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ହିଂସା, ଏହାର ପ୍ରତିବାଦ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ତିନି ପ୍ରମୁଖ ଦଳ। ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି, କ୍ଷମତା ହାତେଇବା ପାଇଁ ଶାସକ ଦଳ ପ୍ରୟୋଗ କରୁଛି ଅର୍ଥ ଓ ବାହୁବଳ। ଭୁବନେଶ୍ୱର ମଧ୍ୟ ଆସନ ବିଜେପି ପ୍ରାର୍ଥୀଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସିଇଓଙ୍କ ନିକଟରେ ଦାବି କରିଛି ଦଳ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କୁ କହିଛି କଂଗ୍ରେସ।
ମୁଁ ବହୁତ କଷ୍ଟରେ ଆଜ୍ଞା ଏଠି ଆସିଛି। ପଇସା ବଟା ହେଉଛି, ଆମ୍ବୁଲାନ୍ସ ଭିତରେ ପଇସା ଆଣିକି ବାଣ୍ଟୁଛନ୍ତି ଏ ବିଜେଡି କର୍ମୀ ମାନେ, ନେତାମାନେ। ଲୋକଙ୍କୁ ବାଡ଼େଇ ବାଡ଼େଇ ପିଟୁଛନ୍ତି, କାହାକୁ ଗୁଳି କରିକି ମାରିଦେଲେଣି, ମଙ୍ଗୁଳି ଜେନାକୁ ଗୁଳି କରିକି ମାରିଦେଲେ, ଆମର ମ୍ୟାଜିଷ୍ଟ୍ରେଟକୁ ପିଟିଲେଣି। ଏ ତ ବିଜେଡି ବିଜେପିର ଯୁଦ୍ଧ ନୁହଁ, ଇଏ ତ ପୁରା ଆଇନ ସାଙ୍ଗରେ ସିଧା ସାଧି ଲଢ଼ିଲେଣି।
ମୁକାବିଲା ନ କରିପାରିବ, ତମେ ଯଦି ପ୍ରତ୍ୟେକ ବୁଥରେ, ସେନ୍ସିଟିଭ ବୁଥରେ ତୁମେ ସିସି କ୍ୟାମେରା ଲଗେଇ ନ ପାରିବ, ତମେ ଯଦି ପାରାମିଲିଟାରୀ ଫୋର୍ସେସ୍ ଏଇ ପୋଲିସ ଛାଡ଼ିକିରି ତାକୁ ଡିପ୍ଲୟ ନ କରିପାରିବ, ତାହେଲେ ନିର୍ବାଚନ କ୍ୟାନସଲ କର।
ମାନ୍ୟବର ସିଇଓ ସାର୍ଙ୍କୁ ଆମେ ଭେଟିଲୁ, ଭେଟିକିରି ଆମର ପର୍ଟିନେଣ୍ଟ ଅଭିଯୋଗ କିଛି ଦେଇଛୁ। ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲିଛି, ଆମେ ୟା ଉପରେ ଯାହା ଡିଟେଲ ଅଛି, ଏ ସାଇଲେନ୍ସ ପିରିୟଡ଼ ପେଜ୍ ଗଲା ପରେ କାଲି ଯେତେବେଳେ ଭୋଟିଂ ସରିବ 6ଟା ପରେ ଆମେ ଆପଣଙ୍କ ପାଖକୁ ପୁଙ୍ଖାନୁପୁଙ୍ଖ ଯାହା ଦରକାର ଡିଟେଲରେ କହିବୁ।
ଭୁବନେଶ୍ୱର ମଧ୍ୟ ଆସନ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କୁ ଆକ୍ରମଣ ପଛରେ ବିଜେପିର ସମ୍ପୃକ୍ତି ଥିବା ଅଭିଯୋଗ କରିଛି ଶାସକ ଦଳ। କ୍ୟାପିଟାଲ ହସ୍ପିଟାଲକୁ ଯାଇ ଆହତ ଅନନ୍ତ ନାରାୟଣ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମହେଶ ନନ୍ଦ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ଭୋଟ। ସବୁ ମତଦାନ କେନ୍ଦ୍ରରେ ପ୍ରସ୍ତୁତି ଶେଷ। ସକାଳୁ ସକାଳୁ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହୋଇଯିବ ଭୋଟିଂ। ଅପରାହ୍ନ 6ଟା ଯାଏ ଚାଲିବ ମତଦାନ। 10,464 ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ 92.5 ଲକ୍ଷ ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏ ପର୍ଯ୍ୟାୟରେ 3186 ଉତ୍ତେଜନା ପ୍ରବଣ ବୁଥ୍ ରହିଛି। 600 ବୁଥରେ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି। ସ୍ୱଚ୍ଛ ଓ ଅବାଧ ଭୋଟ ପାଇଁ ମୋଟ 787 ବୁଥରେ ଲଗାଯାଇଛି ସିସିଟିଭି। 372ଟି ବୁଥରେ ଭିଡିଓଗ୍ରାଫି କରାଯାଉଥିବା ବେଳେ 260 ବୁଥରେ ଫଟୋଗ୍ରାଫି ବ୍ୟବସ୍ଥା ହୋଇଛି।
ତୃତୀୟ ପର୍ଯ୍ୟାୟରେ ନିର୍ଦ୍ଧାରଣ ହେବ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 6ଟି ଲୋକସଭା ଆସନରେ 61 ଜଣ ପ୍ରାର୍ଥୀ ଓ 42ଟି ବିଧାନସଭା ଆସନରେ 356 ଜଣ ପ୍ରାର୍ଥୀ। ମତଦାନ କରିବେ 92.5 ଲକ୍ଷ ଭୋଟର। ଏହା ଭିତରେ 47,99,030 ଜଣ ପୁରୁଷ ଭୋଟର ଥିବାବେଳେ 44,56,729 ଜଣ ଅଛନ୍ତି ମହିଳା ଭୋଟର। ଅବଶିଷ୍ଟ 1163 ଜଣ ତୃତୀୟ ଲିଙ୍ଗ ଭୋଟର। ତୃତୀୟ ପର୍ଯ୍ୟାୟ ପାଇଁ କରାଯାଇଛି ମୋଟ 10,464ଟି ମତଦାନ କେନ୍ଦ୍ର। ପ୍ରାୟ 68,500 କର୍ମଚାରୀ ମତଦାନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
10,464ଟି ପୋଲିଂ ଷ୍ଟେସନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। 92,56,922 ଜଣ ଭୋଟର ତାଙ୍କର ମତ ଅଧିକାରର ପ୍ରୟୋଗ କରିପାରିବେ। 186ଟି ବୁଥକୁ କ୍ରିଟିକାଲ ହିସାବରେ ଚିହ୍ନଟ କରାହେଇଛି।
ଭୋଟ ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚି ଗଲେଣି ପୋଲିଂ ପାର୍ଟି। ପୁରୀ ଲୋକସଭା କ୍ଷେତ୍ରରେ ପିପିଲି, ସତ୍ୟବାଦୀ ଓ ବ୍ରହ୍ମଗିରିରେ ପୋଲିଂ ପାର୍ଟି କାଲିଠାରୁ ପହଞ୍ଚି ସାରିଥିବା ବେଳେ ଆଜି ପୁରୀ ସଦରକୁ ଯାଇଛନ୍ତି ପୋଲିଂ କର୍ମଚାରୀ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ମୋଟ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କରାଯାଇଛି 1749ଟି କେନ୍ଦ୍ର। ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା କହିଛନ୍ତି ସମ୍ବଲପୁରର ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଶୁଭମ ସକ୍ସେନା।
ସେନ୍ସିଟିଭ୍ ଆପଣଙ୍କର 148ରେ ଆମର ଡିପ୍ଲୟମେଣ୍ଟ ହେଇଥିଲା। ପାରାମିଲିଟାରୀ ଫୋର୍ସେସ୍ କେଉଁଠି କେଉଁଠି, ଆପଣଙ୍କର ଆର୍ମ ପୋଲିସ କେଉଁଠି, ନର୍ମାଲ। ତା ଛଡ଼ା ନନ୍ ଫୋର୍ସ ମେଜର୍ସ ନିଆହେଇଛି, ୱେବକାଷ୍ଟିଂ, CCTV, videography, ଏଇଟା ସବୁ କରାହେଇଛି। ଆଉ କିଛି ବି ସେନ୍ସିଟିଭିଟି ଯେଉଁ ବଢ଼ୁଛି, ସେ ଅନୁସାରେ ଆମେ ବଢ଼ଉଛୁ ଆହୁରି କଭରେଜ କରିବା ପାଇଁ।
ମଡେଲ ବୁଥ୍ ଆମର 53ଟା ମଡେଲ ବୁଥ୍ ଅଛି। 26, 16ଟା କୁଚିଣ୍ଡା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଅଛି, 10ଟା ରେଙ୍ଗାଲିରେ ଅଛି, ତାପରେ 17ଟା ସମ୍ବଲପୁରରେ ଅଛି और 10ଟା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅଛି। ତ ଟୋଟାଲ ମିଶାଇକି ଆମର 53ଟା ଆମର ମଡେଲ ବୁଥ୍ ଅଛି।
ଭୁବନେଶ୍ୱର, କଟକରେ ଭୋଟ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ବିଜେବି କଲେଜ କଣ୍ଟ୍ରୋଲ ରୁମ୍ରୁ ଇଭିଏମ୍ ଓ ଭିଭିପାଟ୍ ସଂଗ୍ରହ କରିବା ପରେ ପୋଲିଂ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ କର୍ମଚାରୀ। ପୋଲିସ କମିଶନର କହିଛନ୍ତି, ଭୁବନେଶ୍ୱର ମଧ୍ୟ ଆସନର ଦୁଇ ପ୍ରାର୍ଥୀଙ୍କୁ ଆକ୍ରମଣ ପରେ ସେମାନଙ୍କୁ ଏସ୍କର୍ଟ ସୁରକ୍ଷା ଯୋଗାଇ ଦିଆଯାଇଛି। ଭୋଟ ପାଇଁ ଭୁବନେଶ୍ୱରରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରିଜନାଲ ଆମର ୟୁଜିପି ପଡ଼ିଛି। ଆମେ 6 ଜଣ ଆମର ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ବର୍ତ୍ତମାନ ଆମେ ପୁରା ପ୍ରସ୍ତୁତ, ଫୁଲ୍ ଦମରେ ବର୍ତ୍ତମାନ ଆମର ଇଲେକ୍ସନ୍ ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଲେକ୍ସନରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମକୁ ସହଯୋଗ କରିବେ। ଆମର ସିକ୍ୟୁରିଟି ଭାଇମାନେ ଅଛନ୍ତି, ଆମେମାନେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛୁ।
ସବୁ ପ୍ରାର୍ଥୀଙ୍କୁ ତ ଦିଆଯାଇଥିଲା ପର୍ସନାଲ ସିକ୍ୟୁରିଟି ଅଫିସର, କିନ୍ତୁ କାଲି ଏଇ ଘଟଣା ପରେ 2 ଜଣ ପ୍ରାର୍ଥୀଙ୍କ ପାଇଁ ଆମେ ଏସ୍କର୍ଟ ଦେବା ପାଇଁ ସ୍ଥିର କରିଛୁ। ବିଶେଷ ଭାବରେ କଟକ, ଭୁବନେଶ୍ୱରରେ ଆମେ ଗୋଟେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। ଗୋଟିଏ ତ ହେଉଛି ବୁଥ୍ ସ୍ତରରେ, ତା ଛଡ଼ା ମୋବାଇଲ ପେଟ୍ରୋଲ ଅଛନ୍ତି।
ଢେଙ୍କାନାଳରେ ସୁରୁଖୁରୁରେ ଭୋଟ ସାରିବାକୁ ପ୍ରସ୍ତୁତି କରିଛି ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ସମସ୍ତ ମଡେଲ ବୁଥ୍ ଓ ପିଙ୍କ ବୁଥରେ ବିଶେଷ ବନ୍ଦୋବସ୍ତ କରାଯାଇଛି। ଭିନ୍ନକ୍ଷମଙ୍କୁ ମତଦାନ କେନ୍ଦ୍ରକୁ ଅଣାଯିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅନୁଗୁଳ ଜିଲ୍ଲାରେ ମତଦାନ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ। ପୋଲିଂ ବୁଥରେ କର୍ମଚାରୀ ଆଗ୍ରହର ସହ କାର୍ଯ୍ୟ କରୁଛନ୍ତି। ଭୋଟରଙ୍କ ଭିତରେ ବି ମତଦାନକୁ ନେଇ ଢେର ଉତ୍କଣ୍ଠା। କେନ୍ଦୁଝର ଜିଲ୍ଲାରେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ତୟାରୀ କରିଛି ପୋଲିସ। ଏସ୍ପି କହିଛନ୍ତି, ଉତ୍ତେଜନା ପ୍ରବଣ ଘସିପୁରା ନିର୍ବାଚନ ମଣ୍ଡଳୀରେ କେବଳ 4 କମ୍ପାନୀ ସିଆର୍ପିଏଫ୍ ମୁତୟନ କରାଯାଇଛି। ଏଥିସହ 2ଟି ଆଇଟିବିପି କମ୍ପାନୀ ମଧ୍ୟରୁ ଗୋଟିଏ ଆନନ୍ଦପୁର, ଅନ୍ୟଟି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମୁତୟନ କରାଯାଇଛି।
ଭୋଟ ତ ଦେବା ପାଇଁ ବହୁତ ଆଗ୍ରହ। ଆଗ ଥର ବି ଦିଆହେଇଥିଲା, ଏଇଟା ଦ୍ୱିତୀୟ ତୃତୀୟ ଥର ହେଇଗଲାଣି। ଖୁସି ବି ଲାଗୁଛି। ଭୋଟ ଗୋଟେ ଗ୍ରହଣ କରିବା ମାନେ ମାନବିକତା ପାଇଁ ମତଦାନ କରାହେଉଛି। ଆଉ
ଏକ୍ସକ୍ଲୁସିଭଲି ଆମେ ମାନେ ଘାସିପୁରା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ୟୁଜ୍ କରୁଛୁ। That is one of the maximum in the I guess in the non Naxal area. ଏକ କମ୍ପାନୀ ଆମର ଆନନ୍ଦପୁର ଏରିଆର ୟୁଜ୍ ହେବ और ଏକ ଆମର ଚମ୍ପୁଆ ଏରିଆର ଆମେ ୟୁଜ୍ କରୁଛୁ। ଏକ ସଶସ୍ତ୍ର ସୀମା ବଳ ଯେ ଅଛି, ସେ ଏକ୍ସକ୍ଲୁସିଭଲି ଫର୍ ଅଛି ଆମର ଇଭିଏମ୍ ଗାର୍ଡିଂ ପାଇଁ।
କଟକ ବୋଷ କ୍ୟାମ୍ପରୁ ଭିଭିପାଟ୍, ଇଭିଏମ୍ ନେଇ ନିଜ ନିଜ ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଠଗଡ଼ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। Bureau report, news 18 Odia.
ଏବେ ଆସନ୍ତୁ ନଜର ପକାଇବା ଏହି ପର୍ଯ୍ୟାୟରେ ଲଢୁଥିବା ହେଭିୱେଟ୍ ପ୍ରାର୍ଥୀଙ୍କ ଉପରେ।
ତୃତୀୟ ପର୍ଯ୍ୟାୟରେ ପୁରୀରେ ବିଗ୍ ଫାଇଟ୍। ପୁରୀ ଲୋକସଭା କ୍ଷେତ୍ରରେ ବିଜେଡିର ପୁରୁଖା ନେତା ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ସମ୍ବିତ ପାତ୍ର। ଭୁବନେଶ୍ୱର ଲୋକସଭା ଆସନରେ ମୁହାଁମୁହିଁ ହେଉଛନ୍ତି ଦୁଇ ଅବସରପ୍ରାପ୍ତ ପ୍ରଶାସକ, ବିଜେପିର ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡିର ଅରୂପ ପଟ୍ଟନାୟକ। ଏଠି କଂଗ୍ରେସ ସହ ଆସନ ବୁଝାମଣାରେ ନିର୍ବାଚନକୁ ଓହ୍ଲାଇଛନ୍ତି ସିପିଆଇର ବରିଷ୍ଠ ନେତା ଜନାର୍ଦ୍ଦନ ପତି। କଟକ ଲୋକସଭା କ୍ଷେତ୍ରରେ ବିଜେଡିର ହେଭିୱେଟ୍ ଭର୍ତ୍ତୃହରି ମହତାବ ରହିଥିବା ବେଳେ ବିଜେପିରୁ ଲଢୁଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। କଂଗ୍ରେସରୁ ଲଢୁଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଢେଙ୍କାନାଳ ଲୋକସଭାରୁ ଏଥର ବିଜେଡି ପ୍ରାର୍ଥୀ କରିଛି ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ। ତାଙ୍କ ବିରୋଧରେ କଂଗ୍ରେସ ଲଢୁଛନ୍ତି କେପି ସିଂଦେଓ। ବିଜେପି ପୁରୁଖା ନେତା ରୁଦ୍ର ନାରାୟଣ ପାଣିଙ୍କୁ ଦେଇଛି ସୁଯୋଗ। ଭୋଟର ଏହି ତିନି ଜଣଙ୍କ ଭିତରୁ କାହାକୁ ବାଛିବେ, ତାକୁ ନେଇ କରାଯାଇପାରୁନି ଆକଳନ। ସମ୍ବଲପୁର ଲୋକସଭା ଆସନରେ ଦୁଇ ହେଭିୱେଟ୍ଙ୍କ ଭିତରେ ହେବ ଫାଇଟ୍। ବିଜେଡିରୁ ଲଢୁଛନ୍ତି ପୂର୍ବତନ ପ୍ରଶାସକ ନଳିନୀ ପ୍ରଧାନ। ନୀତେଶ ଗଙ୍ଗଦେଓଙ୍କ ଉପରେ ଅଧିକ ଭରସା କରିଛି ପଦ୍ମ। କେନ୍ଦୁଝରରେ ବିଜେପିର ଅନନ୍ତ ନାୟକଙ୍କ ସହ ବିଜେଡିର ଚନ୍ଦ୍ରାଣୀ ମୁର୍ମୁଙ୍କର ହେବ କାଣ୍ଟେ କା ଟକ୍କର। ପୁରୀ ଲୋକସଭା ଅଧୀନ ବିଧାନସଭା କ୍ଷେତ୍ରଗୁଡ଼ିକରେ ଲଢୁଥିବା ବିଜେଡିର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ରହିଛନ୍ତି ପୁରୀରୁ ମହେଶ୍ୱର ମହାନ୍ତି, ପିପିଲିରୁ ପ୍ରଦୀପ ମହାରଥୀ, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା ଓ ନୟାଗଡ଼ରୁ ଅରୁଣ ସାହୁ। କଂଗ୍ରେସର ହେଭିୱେଟ୍ ପ୍ରସାଦ ହରିଚନ୍ଦନ ଲଢୁଛନ୍ତି ସତ୍ୟବାଦୀରୁ। ଚିଲିକାରୁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ହୋଇଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ଲୋକସଭା ଅଧୀନ ବିଧାନସଭା କ୍ଷେତ୍ରଗୁଡ଼ିକରେ ବିଜେଡିର ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ପ୍ରମୁଖ ପ୍ରାର୍ଥୀ ରହିଥିବା ବେଳେ ଜଟଣୀରୁ ଲଢୁଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ବାରବାଟୀ କଟକରୁ ବିଜେଡିର ହେଭିୱେଟ୍ ଦେବାଶିଷ ସାମନ୍ତରାୟ ଏଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ। କଟକ ସଦରରୁ ବିଜୟୀ ଆଶା ରଖିଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ବଡ଼ମ୍ବା ଆସନରେ ଦେବୀ ମିଶ୍ର କଡ଼ା ଟକ୍କରର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଣି ବାଜିମାତ ଆଶାରେ। ଖଣ୍ଡପଡ଼ାରେ ଅଛନ୍ତି ବିଜେଡିର ହେଭିୱେଟ୍ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଠଗଡ଼ରେ ଲଢୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଉମାବଲ୍ଲଭ ରଥ। ଏଥର ବାରବାଟୀ କଟକରେ ଦେବାଶିଷଙ୍କୁ କଡ଼ା ଟକ୍କର ଦେବେ କଂଗ୍ରେସର ହେଭିୱେଟ୍ ମହମ୍ମଦ ମୋକେମ। ଏ ଆସନରୁ ବିଜେପିର ହେଭିୱେଟ୍ ଅଛନ୍ତି ସମୀର ଦେ। ଢେଙ୍କାନାଳ ଲୋକସଭା ଅଧୀନ ପର୍ଜଙ୍ଗ ଆସନରୁ ବିଜେଡିର ହେଭିୱେଟ୍ ଅଛନ୍ତି ମନ୍ତ୍ରୀ ନୃସିଂହ ସାହୁ, ଆଉ କାମାକ୍ଷାନଗରରୁ ଲଢୁଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଳଚେର ବିଧାନସଭା ଆସନରୁ ବିଜେପିର ହେଭିୱେଟ୍ କାଳନ୍ଦୀ ସାମଲଙ୍କ ବିଜୟ ନେଇ ବେଶ୍ ଆଶାବାଦୀ ଦଳ। ସମ୍ବଲପୁରର ବିଧାନସଭା କ୍ଷେତ୍ରରେ ବିଜେଡିର ପ୍ରମୁଖ ପ୍ରାର୍ଥୀ ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ରେଢ଼ାଖୋଲରେ ଦଳର ପରିଚିତ ଚେହେରା ରୋହିତ ପୂଜାରୀ ଥିବାବେଳେ ସମ୍ବଲପୁରରେ ରାସେଶ୍ୱରୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବେ ବିଜେପିର ଜୟନାରାୟଣ ମିଶ୍ର। କୁଚିଣ୍ଡାରେ ଦଳର ପ୍ରମୁଖ ପ୍ରାର୍ଥୀ ରବି ନାୟକ ରିପିଟ୍ କରିବା ଆଶାରେ ଅଛନ୍ତି। ଛେଣ୍ଡିପଦା ଆସନରୁ ଲଢୁଛନ୍ତି କଂଗ୍ରେସର ଚିହ୍ନା ଚେହେରା ତଥା ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ସସ୍ମିତା ବେହେରା। କେନ୍ଦୁଝର ଲୋକସଭା କ୍ଷେତ୍ର ଅଧୀନ ଘସିପୁରା ଓ ଆନନ୍ଦପୁର ଆସନରୁ ଅଛନ୍ତି କଂଗ୍ରେସର ଦୁଇ ହେଭିୱେଟ୍। ମଇଦାନରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏଠି ଘସିପୁରାରେ ନିରଞ୍ଜନଙ୍କୁ ଫାଇଟ୍ ଦେବେ ବିଜେଡିର heavyweight Badri Narayan Patra. Bureau report, News 18 Odia.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ବେଳେ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ସାରା ଦେଶରେ ବିଜେପି ହାରୁଛି, ତେଣୁ ଓଡ଼ିଶାରେ ବି ଦଳକୁ ସମଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଆଜି ଜଗତସିଂହପୁର ଓ ଯାଜପୁରରେ ମାରାଥନ ପ୍ରଚାର କରି ନିଜ ସରକାର ସଫଳତା ବଖାଣିଥିଲେ ନବୀନ।
ଜଗତସିଂହପୁର ଲୋକସଭା କ୍ଷେତ୍ରର ନିଆଳି ସମାବେଶରେ ବିଜେପିକୁ ନବୀନଙ୍କ ଜୋରଦାର ଟାର୍ଗେଟ। ବେଲ୍ରେ ଆସିଥିବା ଲୋକଙ୍କୁ ବିଜେପି ଟିକେଟ୍ ଦେଉଛି। ମିଛ, ହିଂସା ଓ ଗୁଣ୍ଡାଗିରି ବିଜେପିର ମୁଖ୍ୟ ଏଜେଣ୍ଡା, ତେଣୁ ଲୋକେ ସେମାନଙ୍କୁ ଜବାବ ଦେବେ। ସମଗ୍ର ଦେଶରେ ବିଜେପି ହାରୁଛି, ତେଣୁ ଓଡ଼ିଶାରେ ମଧ୍ୟ ବିଜେପିକୁ ସମଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ମୁଖ୍ୟମନ୍ତ୍ରୀ କହିଥିଲେ, 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, କିନ୍ତୁ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ତାଙ୍କ ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ମିଳିବ ବୋଲି କହିଛନ୍ତି ନବୀନ।
ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା। ବେଲ୍ରେ ଆସିଥିବା କ୍ରିମିନାଲମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ। ସାରା ଦେଶରେ ଏଥର ବିଜେପି ହାରୁଛି।
ସେହିପରି ରାହାମା, ତିର୍ତ୍ତୋଲ ଓ ଜଗତସିଂହପୁର ନିର୍ବାଚନୀ ସଭାରେ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ରୀୟ ନେତାଙ୍କ ଦେଖା ମିଳିଲାନି, ହେଲେ ଭୋଟ ବେଳେ ରାଜ୍ୟରେ ସେମାନଙ୍କ ଭିଡ଼ ଜମୁଛି ବୋଲି କହିଥିଲେ ନବୀନ।
ଖାଦ୍ୟ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇଛି। ବିଏସ୍କେୱାଇରେ ଗରିବଙ୍କୁ ମାଗଣା ସେବା ମିଳୁଛି। ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ହୋଇଛି। ତେଣୁ ରାଜ୍ୟର ଦ୍ରୁତ ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ।
ଯେଉଁ ଜାତୀୟ ଦଳ ଆଜି ମହାସ୍ଫୋଟ ମାରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଲୋକେ ସମସ୍ତେ ବୁଝିଗଲେଣି। ତେଣୁ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ ରଖିବି, ଏ ଫମ୍ପା ଆବାଜକୁ ଆମେ ଶୁଣିବା ନାହିଁ। ବିଜୁ ଜନତା ଦଳର ଗୋଟିଏ ପରିବାର ଆମେ ସମସ୍ତେ ଏକାଠି ରହିବା।
147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରାର୍ଥୀ। ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ଆମମାନଙ୍କ ହୃଦୟରେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ପରିସ୍ଥିତିରେ ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଦେବା ନାହିଁ।
ଜଗତସିଂହପୁର ପରେ ଯାଜପୁରର ବରୀରେ ନିର୍ବାଚନୀ ସଭା କରି କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ସୁପ୍ରିମୋ। ଓଡ଼ିଶା ପ୍ରତି ମୋଦି ସରକାର ବୈମାତୃକ ମନୋଭାବ ଦେଖାଇ ଆସୁଛନ୍ତି, ଫଳରେ ଓଡ଼ିଶା ବିକାଶରୁ ବଞ୍ଚିତ ହେଉଛି। ତେଣୁ ପୁଣି ଥରେ ବିଜେଡିକୁ ବିଜୟ କରାଇ ବିକାଶର ଭାଗିଦାର ହେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରି ପାରିବ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଭାରତର ଶଙ୍ଖ ଧ୍ୱନି ହେବ। ଓଡ଼ିଶାର ଶଙ୍ଖ ଭାରତ ବର୍ଷର ପାର୍ଲାମେଣ୍ଟରେ ନିଶ୍ଚିତ ବାଜିବ। ଆମ ଅଧିକାରକୁ ଆମେ ସେଠୁ ସାବ୍ୟସ୍ତ କରିବା। ନବୀନ ବାବୁ ଓଡ଼ିଶାର ଲଢ଼େଇକୁ ନିଶ୍ଚିତ ଭାବରେ ସେଠି ଉପସ୍ଥାପନ କରିବେ।
ବରୀରେ ସମାବେଶ ପରେ ରୋଡ୍ ଶୋ କରିଥିଲେ BJD supremo. Road show Kuakhia, Chandikhol ଓ ଛତିଆ ଦେଇ ଅତିକ୍ରମ କରିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ। Bureau report, news 18 Odia.
ପ୍ରଚାର ମଇଦାନରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 19 ବର୍ଷରେ କେବଳ ରାଜ୍ୟବାସୀଙ୍କ ମୁଣ୍ଡରେ ଋଣ ବୋଝ ବଢ଼ିଛି। ନିମାପଡ଼ାରେ ରୋଡ୍ ଶୋ ସହ କାକଟପୁରରେ ସଭା କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଭଦ୍ରକରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ନିର୍ବାଚନୀ ସଭା ଓ ରୋଡ୍ ଶୋରେ କମ୍ପୁଛି ପ୍ରଚାର ମଇଦାନ। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ନିମାପଡ଼ାରେ ବିଶାଳ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ନିମାପଡ଼ାର ରତିଲୋ ଛକରୁ ବାହାରି ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। 7 କିଲୋମିଟରର ଏହି ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଏହାପରେ କାକଟପୁର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ପୁରା ଦେଶରେ ଗରିବଙ୍କ ସଂଖ୍ୟା କମୁଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ବଢ଼ିଛି। 19 ବର୍ଷର ଶାସନରେ ରାଜ୍ୟବାସୀଙ୍କ ମୁଣ୍ଡରେ କେବଳ ଋଣ ବୋଝ ବଢ଼ାଇଛନ୍ତି ରାଜ୍ୟ ସରକାର। ସେହିପରି ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଆଟାକ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁର୍ନୀତିମୁକ୍ତ ଶାସନ ପାଇଁ ଓଡ଼ିଶାରେ ବିଜେପି ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ବିଜେପି ସାଂସଦ ପ୍ରାର୍ଥୀ ବିଭୁ ତରାଇ, କାକଟପୁର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ମଲ୍ଲିକଙ୍କୁ ଭୋଟ ଦେବାକୁ କରିଛନ୍ତି ନିବେଦନ।
ସାରା ଭାରତରେ ଦାରିଦ୍ର୍ୟତା କମୁଛି, ଓଡ଼ିଶାରେ ଦାରିଦ୍ର୍ୟତା ବଢୁଛି। ଆଜି ବି 19 ବର୍ଷ ପରେ ଓଡ଼ିଶାରେ 32-33 ଭାଗ ଲୋକ ଦାରିଦ୍ର୍ୟ ସୀମା ରେଖା ତଳେ ଅଛନ୍ତି। 19 ବର୍ଷର ଗୋଟିଏ ନବଜାତ ଶିଶୁ 19 ବର୍ଷ ପରେ ଘରେ ବୁଢା ବାପା ମା ପାଇଁ ରୋଜଗାର କ୍ଷମ ହୁଏ, କିନ୍ତୁ ଏ 19 ବର୍ଷର ରାଜ୍ୟ ସରକାର ଆଜି ଓଡ଼ିଆ ଲୋକଙ୍କ ମୁଣ୍ଡ ଉପରେ 1 ଲକ୍ଷ କୋଟି ଟଙ୍କା ଋଣ ଭାର ଲଦିଲାଣି।
ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର କାମ୍ପଡ଼ାରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପାଇଁ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଯେଭଳି ଭାବେ ଗୁଣ୍ଡାରାଜ ଚାଲିଛି ସେଥିରେ ଅତିଷ୍ଠ ରାଜ୍ୟବାସୀ। ତେଣୁ ଏଥର ଓଡ଼ିଶାରେ ଆଶ୍ଚର୍ଯ୍ୟଜନକ ଫଳ ମିଳିବ। ଜନତା ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଆଣିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାଇ ଅଭିମନ୍ୟୁ ସେଠୀକୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଖଡ଼ା କରିବା ପାଇଁ ଦିଲ୍ଲୀ ପଠାଇବେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ, ମୋଦି ପ୍ରଧାନମନ୍ତ୍ରୀ ହେବେ। ଯଦି ଆଉ ଗୋଟେ ଇଞ୍ଜିନ ଭାଇ ମାଧବାନନ୍ଦଙ୍କୁ ଆପଣ ଆଶୀର୍ବାଦ କରିବେ।
ଶେଷରେ ଯାଜପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ପରିବର୍ତ୍ତନ ପାଇଁ ଏଥର ଲୋକ ମନ ସ୍ଥିର କରିସାରିଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। Bureau report, News 18 Odia.
ଚୌକିଦାର ଚୋର ହେ ଟିପ୍ପଣୀ ନେଇ ରାହୁଲ ଗାନ୍ଧୀଙ୍କ କ୍ଷମା ପ୍ରାର୍ଥନା କଂଗ୍ରେସକୁ କ୍ଷତି ପହଞ୍ଚାଇବ କି? ଏ ପ୍ରସଙ୍ଗରେ ନ୍ୟୁଜ୍ 18 ଏବଂ ନେତା ଆପ୍ ପକ୍ଷରୁ ସର୍ଭେ କରାଯାଇଥିଲା। ସର୍ଭେରେ ଭାଗ ନେଇଥିଲେ 79,110 ଜଣ, ଯେଉଁଥିରୁ 46.64% ଲୋକ ହଁ କହିଥିବା ବେଳେ 53.36% ଲୋକ ନା ବୋଲି ମତ ଦେଇଛନ୍ତି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।